ଛି ଛି, କେମିତି ସାନ ବୋଉ ଖଣ୍ଡେ କନି କେଜାଣେ। ନା ଲୁଗା ପିନ୍ଧା ଅଛି, ନା ମୁଣ୍ଡରେ ଓଢ଼ଣା ଦବାର ଅଛି, ଡ୍ରେସ୍ ପିନ୍ଧିକି ଝାଡୁ ଧରି ଆସି ଦାଣ୍ଡ ଦୁଆରେ ଫର ଫର ହେଇକି ଦାଣ୍ଡ ଖରିକିବାକୁ ଆଇଛି। କହିଲା ବେଳେ ଲୋକ ବାକ ଦେଖିଲେ ମତେ କିଏ କ'ଣ କହିବ ଯେ କହିବାର କଥା ନାହିଁ। ନା ଶାଢ଼ୀ ଟିକେ ପିନ୍ଧୁଛି, କିଛି ବି ନାହିଁ ଏ ବୋଉର ଗୁଣଟା। ମୋ ବଡ଼ ବୋଉ କେତେ ଭଲ କହିନେ ନ ସରେ। ଛି। ହେଲେ ବଡ଼ ବୋଉ, ଏଠି ବସି ମୋବାଇଲ କ'ଣ ଦେଖୁଛୁ? ସନ୍ଧ୍ୟା ବେଳ ହେଲାଣି, ଯାଉନୁ ଠାକୁର ଘରେ ଟିକେ ସନ୍ଧ୍ୟା ଦେବୁ କି ମତେ ଟିକେ ଚା ପାଣି କ'ଣ କରିକି ଦବୁ।
କଣ ବୋଉ, ଯେତେବେଳେ ଦେଖିବ ଖାଲି ମତେ କାଇଁ କହୁଛନ୍ତି? ମୁଁ କିଛି କରିପାରିବିନି, ମୋର କାମ ଅଛି।
ବୋଉ, ଏଇ ନିଅନ୍ତୁ ଚା। ଆଉ ମୁଁ ସନ୍ଧ୍ୟାବେଳେ ନା ସନ୍ଧ୍ୟା ପୂଜା ବି କରିଦେଇଛି, ନିଅନ୍ତୁ।
ବଡ଼ ବୋଉ ପାଖରୁ ଆଶା ଥିଲା ନା, ସାନ ଆଣିକି ଚା ଦେଇଛି। ଏଇ ଦିନ ମତେ ଦେଖିବାକୁ ଥିଲା ଆଉ କ'ଣ। ହେଲେ ବଡ଼ ବୋଉ, ବଡ଼ ବୋଉ, ତୋ ବାପା ମା ଆସିଥିଲେ, କ'ଣ ସବୁ ଆଣିଥିଲେ ମତେ ଟିକେ ଦେଖେଇଲୁ ନା?
କାଇଁ, ମୋ ବାପା ମା କଣ ଆଣିଛନ୍ତି ମୁଁ ତମକୁ କାଇଁ ଦେଖେଇବି?
ବୋଉ, କାଲି ନା ମୋ ଭାଇ ଆମ ଘରକୁ ଆସିଥିଲା ଆଉ ମୋ ପାଇଁ ଗୋଟେ ବଢ଼ିଆ ଶାଢ଼ୀ ଆଣିଛି, ଆଉ ଆପଣଙ୍କ ପାଇଁ ନା ଗୋଟେ ସମ୍ବଲପୁରରେ ବଢ଼ିଆ ଲୁଗା ଗୋଟେ ଆଣିଛି, ସେଇଟା ଦେଖେଇବି କି ଆପଣଙ୍କୁ?
ଥାଉ ଥାଉ, ମତେ କିଛି ଦେଖିବା ଦରକାର ନାହିଁ। ଏ ବଡ଼ ବୋଉ, କୁଆଡ଼େ ଗଲୁ କିଲୋ? ମୋ ଦେହଟା କ'ଣ ହେଇଯାଉଛି, ମୋ ଗୋଡ଼ ହାତ ଟିକେ ମୁଣ୍ଡରେ ହାତ ମାରିବୁ କରିବୁ, ଏତେ ଜୋର ଡାକୁଛି ତତେ କ'ଣ ଶୁଭା ଯାଉନାହିଁ? ମତେ କ'ଣ ହେଇଛି ଟିକେ ଦବୁ କି ମେଡିସିନ ଫେଡିସିନ ଟିକେ? ଆସୁନୁ, କୁଆଡ଼େ ଗଲୁ କିଲୋ?
କଣ ମାମା, ଯେତେବେଳେ ଦେଖିବ ବଡ ବୋଉ, ବଡ ବୋଉ, ବଡ ବୋଉ। ଆପଣଙ୍କର ସାନ ବୋଉକୁ ଡାକୁନାହାନ୍ତି, ସେ ସେବା କରିବ। ମୁଁ କଣ ଠିକା ନେଇଛି ନା କଣ ଆପଣଙ୍କୁ ସେବା କରିବାକୁ? ଆଉ ଆପଣଙ୍କର କେତେ ଥର ଦେହ ଖରାପ ହଉଛି ମାସକୁ ମାସ? ମୁଁ କିଛି କରିପାରିବିନି ଆପଣଙ୍କର ସେବା।
ବୋଉ।
ହଁ।
ସତରେ ଆପଣଙ୍କୁ ତ କେତେ ଜୋର, ଭାରି ଜୋର ଜ୍ୱର ହେଇଛି। ନେଲେ ନେଲେ ଔଷଧଟା ଖାଇଦେବି, ନିଅନ୍ତୁ।
ହେଲେ ତୁ କାହିଁକି ଆସିଲୁ? ହଁ, ମୁଁ ତ ବଡ଼ ବୋଉକୁ ଚିଲେଇ ଚିଲେଇ ମୋ ପାଟିରେ ତଣ୍ଟି ପଡ଼ିଗଲା ସିନା, ସେ କହିଲାନି। ମୁଁ ଟିକେ ଯାଇକି ଦେଖେଇକି ଆସିକି ମତେ ରାଗିକି ସିନା ଗଲା, ଟିକେ ଗୋଡ଼ ହାତରେ ହାତ ମାରିକି ଗଲା ନାହିଁ। ତୁ କାହିଁକି ଆସିଲୁ? ତତେ ଏତେ ଘୃଣା କରୁଛି, ତୁ ହିଁ ସବୁବେଳେ ମୋର ସେବା କରିବାକୁ ରହିଛୁ, କାହିଁକି ତୁ ଆସୁଥିଲୁ?
ଆପଣ ସେ କଥା ଛାଡ଼ିଲେ, ନିଅନ୍ତୁ। ଆଉ ଆପଣଙ୍କ ଗୋଡ଼ରେ ବି ତେଲ, ସୋରିଷ ତେଲ ଭଲସେ ମାଲିସ କରିଦେବି, ଦେଖିବେ ପୁରା ଜ୍ୱର କୁଆଡ଼େ ପଳେଇବ। ହେଲା, ଜାଣିଲେ ବୋଉ, ମୁଁ ଡ୍ରେସ୍ ପିନ୍ଧୁଛି, ମଥାରେ ଓଢ଼ଣା ଦଉନି, ଶାଢ଼ୀ ପିନ୍ଧୁନି ଆଉ ଆପଣଙ୍କ କଥା ହିସାବରେ ରହୁନି ହେଲେ ଆପଣ ମୋ ଉପରେ ଚିଡ଼ୁଛନ୍ତି। ପ୍ରକୃତରେ ସତ କଥା ହେଲା, ମୁଁ ନୂଆ ନୂଆ ଯେହେତୁ ବାହା ହେଇଛି, ମୋତେ ଶାଢ଼ୀ ପିନ୍ଧିକି ଚାଲିବା ବି ଆସେନି। ଶାଢ଼ୀ ପିନ୍ଧିକି ମୁଁ ଠିକ୍ସେ କୌଣସି କାମ ବି କରିପାରେନି। କିନ୍ତୁ ଡ୍ରେସ୍ ପିନ୍ଧିଲେ ବି ଆପଣଙ୍କ ସଂସ୍କାର ବାହାରେ ଗଲେ ବି ମୁଁ ଆପଣଙ୍କର ଘରର ଆପଣଙ୍କର ମୁଁ ଭଲସେ ଯତ୍ନ ନେଇପାରିବି। ସତରେ କ'ଣ ବୋଉ, ଗୋଟେ ବୋହୂ ସବୁବେଳେ ମଥାରେ ଓଢ଼ଣା ଦେଇକି ଲୁଗା ଶାଢ଼ୀ ପିନ୍ଧିକି ନିଜ ଘରର ସେବା କରିପାରିବ, ନିଜ ସଂସ୍କାରକୁ ବଜେଇ ରଖିପାରିବ? ଆଉ କ'ଣ ଗୋଟେ ବୋହୂ କେବେ ବି ଡ୍ରେସ୍ ପିନ୍ଧିକି ନିଜେ ଟିକେ ଷ୍ଟାଇଲିଶ ହେଇକି କ'ଣ ତା ନିଜ ପରିବାର ଯତ୍ନ ନେଇପାରିବନି?
ନା ରେ ବା, ମୋ ଭଳିଆ କେତେ ଶାଶୁ ଅଛନ୍ତି, ଭାବନ୍ତି କି ବୋହୂମାନେ ଯଦି ଏଭଳିଆ ଡ୍ରେସ୍ ଆଉ ଷ୍ଟାଇଲ ମାରନ୍ତି, ଘରର ସଂସ୍କାର କି କୌଣସି କାମ ଦାମ କରିପାରନ୍ତିନି। ଯେମିତି ମୁଁ ତତେ ଭାବୁଥିନି, ମୋର କା ଭୁଲ ବୁଝାମଣା ଥିଲା ତତେ, ଜାଣିଛୁ? ସେଥିପାଇଁ ତୋ ଇଚ୍ଛା ଯାହା ହବ, ଯେତେବେଳେ ହବ, ତୁ ଡ୍ରେସ୍ ପିନ୍ଧେ, ଶାଢ଼ୀ ପିନ୍ଧେ, ହେଲା? ମୋର କିଛି ସେଥିରେ କହିବାର ନାହିଁ। ଆଉ ମୁଁ ତତେ ଏତେ ଦିନରେ ଘୃଣା ଭାବ କରୁଥିଲି ବୋଲି ମତେ କ୍ଷମା କରିଦେଲ। ମୋ ଭଳିଆ ଶାଶୁ କୋଉ ବୋହୂକୁ ନ ମିଳୁ।
ନା ନା ବୋଉ, ଆପଣ ସେମିତି କାହିଁ କହୁଛନ୍ତି? ଆପଣ ଆପଣଙ୍କ ଭୁଲ ବୁଝିପାରିଲେ, ସେଇଟା ହିଁ ହେଉଛି ମୋ ପାଇଁ ବଡ଼ କଥା।